ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ। ଶୁଭ ସକାଳ। ଆଉ ଇଏ ହେଉଛି ସକାଳର ମାହୋଲ। ଆଜି ବର୍ତ୍ତମାନ ଚାଲିଥିଲା ଆମର ନାଟକ, ବର୍ତ୍ତମାନ ଚାଲିଥିଲା ଆମର ଗୋଳା ପୋଖରୀ। ଆଜି ନାଟକ ତ ବର୍ତ୍ତମାନ ସରିଗଲାଣି। ସକାଳର ମାହୋଲ ବର୍ତ୍ତମାନ ପେଣ୍ଟିଂ ରୁମ୍ ସବୁ ଲିଭାଲିଭି କରିକି ପୁରା ଭାଇମାନେ ଆମର ସମସ୍ତେ ବାହାରିଲେଣି। ଆଜି ଅଛି ଆମର ରାତି ପ୍ରୋଗ୍ରାମ।
ସାରଙ୍କ ପାଖକୁ
ଶାଳଝରିଆ ପାଖରେ ଭୋକିଲାପଡ଼ା, ନିଶ୍ଚୟ ସେଠି ଚାଲନ୍ତୁ। ଶାଳଝରିଆ ପାଖ ଭୋକିଲାପଡ଼ା, ଏଠି ଆମର ବାଳିବଧ ନାଟକ ଦେଖନ୍ତୁ। ଆମର ଦାଦା ପୁରୁଣା, ଆଗରୁ କାଳୀ ଅଭିନୟ କରିଥିଲେ, ଆଉ କାଲି ସିଏ ଆସିଥିଲେ ପ୍ରୋଗ୍ରାମରେ। ତାପରେ ଆମର ଦିଲ୍ଲୀପ ଭାଇ, ଯିଏକି କୃଷ୍ଣ ପ୍ରସାଦର ଭଲ ନାମୀ ଦାମୀ କଳାକାର ଜଣେ, ସିଏ ବି ଆସିଥିଲେ। ମହିରାବଣ ନାଟକ କରିଥିଲେ, ମହିରାବଣ ଭୂମିକା କରିଥିଲେ। ଆଉ ଲୋକି ଭାଇଙ୍କର କାଲି ତ ଆସିନଥିଲେ, ତାଙ୍କର ଉଦଣ୍ଡ ଠାକୁର ଦୁଆରକୁ ଆଣିଥିଲେ, ସେଥିପାଇଁ ଆମର ଦିଲ୍ଲୀପ ଭାଇ ଆସିଥିଲେ। ତାପରେ ଆଜି ଶାଳଝରିଆ ଚାଲନ୍ତୁ, ନିଶ୍ଚୟ ଆମର ନାଟକ ଦେଖନ୍ତୁ। ଆଉ ସେଠି ବାଳିବଧ ନାଟକ ପରିବେଷଣ ହେବ। ଓଡ଼ିଶାର ଅଗଣିତ ଦର୍ଶକ ବା ଯେଉଁମାନେ ଆମର ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଶାଳଝରିଆ ଚାଲନ୍ତୁ। ଦର୍ଶକମାନେ ନାଟକର ଉପଭୋଗ କରନ୍ତୁ। ମହିରାବଣ ନାଟକ ସିପୁନ ଭାଇ କରିବେ କମାଲ ହନୁମାନ ଭୂମିକାରେ। ଦେଖନ୍ତୁ, ଆମର ଏପଟେ ବସିଛନ୍ତି କମେଡ଼ି ଆଉ ଆମର ଦାଦା, ତାପରେ ସିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ସିଲୁ, ଆପଣଙ୍କର ଚୁଲବୁଲ ହିରୋ। ଇଏ ତାଙ୍କ ପିତା, ଆପଣ ଜାଣିନଥିବେ, ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ପିତା ପୁତ୍ର ଦୁଇ ମିଳନ ଏଠି। ଆଜି ପ୍ରୋଗ୍ରାମଟା ଟିକେ କହିଦିଅ। ଶାଳଝାରିଆ ପାଖରେ ଭୋକିଲାପଡ଼ା। ଶାଳଝାରିଆ। ଶାଳଝାରିଆ।
ଆଜି ତ ଆମର ହେଉଥିଲା ମହିରାବଣ ନାଟକ ପରିବେଷଣ ହେଉଥିଲା। ଏବେ ନାଟକ ଆପଣ ଏଇଠି ଟ୍ରେନିଂ ବସୁଛନ୍ତି।
କେତେଟା?
ଆମେ ସାମାନ ନଦୀକି ଯିବୁ। ଆଜି ତ ମୋର ଆପଣ ନିଶ୍ଚୟ ଆସିବେ, ନିଶ୍ଚୟ।
ସାଇକେଲଟା କାଢ଼ି ଦେଇଥିବୁ, ଏଠିକି ଆଣିଥିବୁ
ନା ତୋ ସାଇକେଲ ଜାଣିଥିବେ ତ ମନ ଲାଇକ୍, ସେୟାର, କମେଣ୍ଟ।
ଆଉ ଦେଖନ୍ତୁ, ଗୌରା ଭାଇ ଆମର ବସିଛନ୍ତି ଆମ ମୋବାଇଲରେ ବ୍ୟସ୍ତ। ନାଟକ ତ ସରିଯାଇଛି।
ଭାଇ ନେଇଗଲା ତ ସାଇକେଲ।
ଦିଲ୍ଲୀପ ଭାଇ ଦେଖନ୍ତୁ, ପୁରୁଣା କଳାକାର ଆମର, ନାମୀ ଦାମୀ କଳାକାର, ବହୁତ ନାଁ ତାଙ୍କର ଅଛି। ଇନ୍ଦ୍ରଜିତ ଭୂମିକାରେ କୃଷ୍ଣ ପ୍ରସାଦ ଜାଣିଥିବେ, ଜଣେ ମ୍ୟାନେଜର, ଆଗରୁ ନମ୍ବର ୱାନ୍ ମ୍ୟାନେଜର, ନାଟକ ବି ନମ୍ବର ୱାନ୍ ତାଙ୍କର ଥିଲା। ବାପୁନ ସାର୍ ଥିଲେ, ସିପୁନ ଥିଲେ, ସମସ୍ତଙ୍କୁ ନେଇକି ସେ ହିଁ ନାଟକ କରିଥିଲେ। ବର୍ତ୍ତମାନ ନାଟକ ତ ତଥାପି ଜାରି ରଖିଛନ୍ତି, ପିଲାମାନେ ମେଳେଇକି ନେଇକି କରୁଛନ୍ତି। ଆଜି ମହିରାବଣ ବଧରେ ମହିରାବଣ ନମ୍ବର ୱାନ୍ ଆକ୍ଟିଂ କରିଛନ୍ତି। ଆଜି ଆମର ଦେଖନ୍ତୁ, ଆଜି ଆମର ମୁରଲୀ ଭାଇ ଆସିଥିଲେ ଅଟୋପ୍ୟାଡ଼। ହାପି ଭାଇଙ୍କର ଶୁଭ ଖବର ନିଶ୍ଚୟ ମିଳିବ ଆପଣମାନଙ୍କୁ, କାହିଁକିନା ହାପି ଭାଇ ଯେଉଁଥିପାଇଁ ଅଛନ୍ତି ଆପଣମାନେ ଜାଣିଥିବେ। ଆମର ପିଲାମାନେ ସାମାନ ସବୁ ହେଉଛନ୍ତି। ଆଉ ହାପି ଭାଇଙ୍କର ଆପଣମାନେ ପଚାରିଥିଲେ ଶୁଭ ଖବର, ନିଶ୍ଚୟ ଆଉ 2-3 ଦିନ ଭିତରେ ଜଣାପଡ଼ିଯିବ ତାଙ୍କର ଶୁଭ ଖବରଟା କ'ଣ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଅଗଣିତ ଦର୍ଶକ। ଆଉ ସେଥିପାଇଁ ମୁରଲୀ ଭାଇ ଆଜି ଅଟୋ ପ୍ୟାଡ଼ରେ ଆସିଥିଲେ। ବୁଲୁ ଭାଇ ଗାୟବ। ଆଉ ସାର୍ ତ ଆମର ପଳେଇଲେଣି। ସିଲୁଙ୍କର ଆଜି +2 ପରୀକ୍ଷା ଅଛି, ଆଉ 7:30ରେ ତାଙ୍କ ପରୀକ୍ଷା, ସେ ବର୍ତ୍ତମାନ ପଳେଇଲେଣି। ଏ ହେଉଛି ଗ୍ରାମ, ଦେଖନ୍ତୁ, ଅତି ସୁନ୍ଦର ଗ୍ରାମ। ନମସ୍କାର, ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲେନ୍ସ। ଆଉ ଏ ତ ସକାଳର ମାହୋଲ। ଆସିଥିଲୁ କଳାପଥର ପାଖ, କେଉଁ ଗାଁଟା? ଆଉ ଆଜି ଆମେ ଆସିଥିଲୁ କଳାପଥର ପାଖ ଗୋଳାପଥର। ବର୍ତ୍ତମାନ ଏଠି ନାଟକ, ମହିଳା ନାଟକ ଚାଲିଥିଲା, ନାଟକ ତ ସରିଗଲାଣି। ଏ ସକାଳର ମାହୋଲ। ବର୍ତ୍ତମାନ ନାଟକ ସରିକି ଜିନିଷପତ୍ର ଆମର ସବୁ ବୁହା ହେଉଛି। ଆଉ ଆଜି ଆମେ ଯିବୁ ବର୍ତ୍ତମାନ ଆମର ଭୋକିଲାପଡ଼ା, ଶାଳଝରିଆ ଜାଣିଥିବେ, ଖଣ୍ଡପଡ଼ା ଶାଳଝରିଆ ପାଖରେ ଭୋକିଲାପଡ଼ା। ଆଉ ଭୋକିଲାପଡ଼ାରେ ସେଠି ହେବ ଆମର ବାଳିବଧ ନାଟକ। ନିଶ୍ଚୟ ଆମର ୟୁଟ୍ୟୁବ୍ ଫ୍ୟାନ୍ ବା ଦର୍ଶକମାନେ ଯିଏ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ମନୋଜ ଭାଇ ଚ୍ୟାନେଲ୍ ଯାତ୍ରା ତରଙ୍ଗ, ନିଶ୍ଚୟ ଆସନ୍ତୁ ଭୋକିଲାପଡ଼ା, ଏଠି ବାଳିବଧ ନାଟକର ଉପଭୋଗ କରନ୍ତୁ ଆଉ ମଜା ନିଅନ୍ତୁ। ବର୍ତ୍ତମାନ ତ ବାହାରିବୁ ଏଠାରୁ।
ଆଉ ସେଠିକି ନିଶ୍ଚୟ ନାଇଟ୍ ପ୍ରୋଗ୍ରାମ୍ ଅଛି, ନିଶ୍ଚୟ ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମନୋଜ ବାବୁ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମନୋଜ ବାବୁ ଆମର ବାହାରିଲେ କାଜଲଙ୍କୁ ଧରିକି। ଦେଖନ୍ତୁ କି ଷ୍ଟାଇଲ୍, ଆକ୍ଟିଂ। ଏପଟେ ଏପଟେ।
ଦେଖିକି ବାଜିବ।
ବର୍ତ୍ତମାନ ସାମାନ ଆମର ଲୋଡ଼ ହେଇଗଲାଣି। ବର୍ତ୍ତମାନ ବାହାରୁଛୁ, ଆମେ ଗାଁକୁ ଯିବୁ। ଆଉ କିଛି ବେଳ ଖାଇ ପୁଣି ବାହାରିବ। ଶାଳଝାରିଆ ପାଖ ଭକିଲାପଡ଼ା। ହେଉଛି ଗୋଳା ପୋଖରୀ। ଦେଖନ୍ତୁ, କଳା ପାଖ ଗୋଳା ପୋଖରୀ ଗ୍ରାମ। ଗ୍ରାମଟି କେତେ ସୁନ୍ଦର। ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ପ୍ରୋଗ୍ରାମ୍ କେଉଁଠି ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ।